ଶକ୍ତିମନ୍ତ୍ରୀ ଦ୍ୱାରା ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ଜଗନ୍ନାଥପଡ଼ାଠାରୁ ତେଲ ନଦୀକୁ ସଂଯୋଗ ହୋଇଥିବା 900 ମିଟର ଆରଡି ରାସ୍ତାର ଉଭୟ ପାର୍ଶ୍ୱରେ ସ୍ଥାପିତ ହୋଇଥିବା 334ଟି ବିଦ୍ୟୁତ୍ ଖୁଣ୍ଟରେ ସ୍ମାର୍ଟ ଏଲ୍ଇଡି ଆଲୋକୀକରଣକୁ ସୁଇଚ୍ ଟିପି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗତକାଲି ଉଦ୍ଘାଟନ କରିଛନ୍ତି। ଏହା ରାଜ୍ୟ ସରକାରଙ୍କର ଗ୍ରୀନଫିଲ୍ଡ ଏଲ୍ଇଡି ଯୋଜନାରେ କେସିଙ୍ଗା ଏନ୍ଏସି ପକ୍ଷରୁ କେସିଙ୍ଗା ଓମନଗରଠାରୁ ତେଲନଦୀ ପୁରୁଣା ଚେକ୍ ଗେଟ୍, ବଲାଙ୍ଗୀର ଛକଠାରୁ ପେଟ୍ରୋଲ ପମ୍ପ, ବୋରିଂପଦରଠାରୁ ଜୋଲକୋ ବ୍ରିଜ୍, କୋଣାର୍କ ସୂତାକଳଠାରୁ କେନ୍ଦ୍ରୀୟ କେନ୍ଦୁଗୋଦାମ ଯାଏ ଏହି ଆଲୋକୀକରଣ କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କେସିଙ୍ଗା ଏନ୍ଏସିର ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ସମେତ ଅନ୍ୟାନ୍ୟ କର୍ମଚାରୀ ଏହି ଉଦ୍ଘାଟନ ଉତ୍ସବରେ ଯୋଗଦେବା ସହିତ ସହଯୋଗ କରିଥିଲେ। ପରିଶେଷରେ ଓମନଗରଠାରେ ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଶକ୍ତିମନ୍ତ୍ରୀ କେସିଙ୍ଗା ସହରକୁ ଆଲୋକୀକରଣ କରିବା ସହିତ ପାନୀୟ ଜଳ, ରାସ୍ତାଘାଟ, ଡ୍ରେନ୍ ପ୍ରମୁଖ ସୁବିଧା କରାଯିବ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ମନ୍ତ୍ରୀ ଓ ବିରୋଧୀ ଦଳ ନେତା ଓମନଗରଠାରୁ 900 ମିଟର ପର୍ଯ୍ୟନ୍ତ ଚାଲି ଚାଲି ଗ୍ରୀନ୍ ଆଲୋକୀକରଣକୁ ଉପଭୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।